Welcome to Sushant Classes. I am Sushant Kumar Sahu. ଆଜି ଆମେ କ୍ଲାସ୍ 8 ବୀଜଗଣିତର ଚାପ୍ଟର 3 ର ଅନୁଶୀଳନୀ 3D କରିବା। ୟା ପୂର୍ବରୁ 3C କରିଥିଲି, ଭିଡ଼ିଓ ପଠେଇଥିଲି। ତାହେଲେ ଆଜି ଆମେ କରିବା ସେଇ ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏଲଜେବ୍ରିକ ଏକ୍ସପ୍ରେସନ ଆମେ କରିବା ଚାପ୍ଟର 3, ଏକ୍ସରସାଇଜ 3D। ଦେଖ, ଏକ୍ସରସାଇଜ 3D କଣ କହିଛି ନା ଆଚ୍ଛା, ପ୍ରଥମେ ଦେଖ, ଏଟା ତୁମର କଣ ଡିଭିଜନ, ମଲ୍ଟିପ୍ଲିକେସନ ବି ଅଛି, ଡିଭିଜନ ବି ଅଛି। ତ ତୁମର ଦେଖ, ଡିଭିଜନରେ କଣ ପ୍ଲସ୍ ଏ ପ୍ଲସ୍ ଡିଭାଇଡ କଲେ, ଡିଭାଇଡ ମାନେ ହରଣ, ହରଣ କଲେ ପ୍ଲସ୍ ହବ। Plus into minus, plus minus ହରଣ କଲେ, ଡିଭାଇଡ କଲେ ମାଇନସ୍ ହବ। Minus into plus, minus divide plus minus, minus divide minus plus. Exactly into କରୁଛ, ସେୟା ହଉଛି। ପ୍ଲସ୍ ଇଣ୍ଟୁ ପ୍ଲସ୍ ଦେଖ, ସେମ୍ ଆସୁଛି କେମିତି? Plus plus into minus is equal to minus, minus into plus is equal to minus, minus into minus is equal to plus. ତ ଦିଟା ଯାକ ସେମ୍। ଡିଭାଇଡ କର ବା ମଲ୍ଟିପ୍ଲାଏ କର, ହରଣ କର ବା ଗୁଣନ କର, ତ ରେଜଲ୍ଟ ସେମ୍। ପ୍ଲସ୍ ରେ ପ୍ଲସ୍ ଡିଭାଇଡ କଲେ ପ୍ଲସ୍ ହଉଛି, ପ୍ଲସ୍ ରେ ପ୍ଲସ୍ ଇଣ୍ଟୁ କଲେ ପ୍ଲସ୍ ହଉଛି, ପ୍ଲସ୍ ରେ ମାଇନସ୍ ଡିଭାଇଡ କଲେ ମାଇନସ୍ ହଉଛି, ପ୍ଲସ୍ ରେ ମାଇନସ୍ ଇଣ୍ଟୁ କଲେ ସେଇ ମାଇନସ୍ ହଉଛି, ମାଇନସ୍ ରେ ପ୍ଲସ୍ ଡିଭାଇଡ କଲେ ମାଇନସ୍ ହଉଛି, ମାଇନସ୍ ରେ ପ୍ଲସ୍ ଇଣ୍ଟୁ କଲେ ମାଇନସ୍ ହଉଛି, ମାଇନସ୍ ରେ ମାଇନସ୍ ଡିଭାଇଡ କଲେ ପ୍ଲସ୍ ହଉଛି, ମାଇନସ୍ ରେ ମାଇନସ୍ ଇଣ୍ଟୁ କଲେ ପ୍ଲସ୍ ହଉଛି। ତେଣୁ କନଫ୍ୟୁଜନ ହବନି, ଏ ଦିଟା ସେମ୍ ଅଛି। ତେଣୁ ଆମେ ଏଇଟା କରିବା ଶୂନ୍ୟ ସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ଦେଖ, ଏକ୍ସରସାଇଜ 3D, ଅନୁଶୀଳନୀ 3D ର କ୍ୱେଶ୍ଚନ 1 I, ସେ କଣ କହିଛି? 3 into dash is equal to 12x। ତାହେଲେ ଶୁଣ, a into dash is equal to c। ତା ମାନେ କଣ? ଦୁଇଟି ପରିମେୟ ସଂଖ୍ୟା ବା ରେସନାଲ ଇଣ୍ଟୁ କଲେ ଗୋଟେ ରେସନାଲ ପାଇବା। ତାହେଲେ a into ଧର ଏଟା ହେଲା b is equal to c। ଏଟା କେମିତି ପାଇବା ନା c କୁ a ରେ ଡିଭାଇଡ କରିଦବା। ବୁଝିପାରୁଛ? A into a b କୁ ଇଣ୍ଟୁ କଲେ c ହଉଛି, ତାହେଲେ c ରେ a divide କଲେ b ପାଇବା। ଏକ୍ଜାକ୍ଟଲି c ରେ ଯଦି b divide କରିବା, ଆମେ କଣ ପାଇବା? A ପାଇବା। ଏଇ ପ୍ରୋସେସଟା ଆମେ ଫଲୋ କରିବା। ତାହେଲେ ଦେଖ, ଏଠି କଣ ହେଇଛି? ଆମକୁ ଦେଇଛି 3 into 12x, ତାହେଲେ 12 a b c। ତାହେଲେ ଏଟା ହେଲା a, ଏଟା ହଉଛି b, ଏଟା c। ତାହେଲେ c divide by a ମାନେ 12x ରେ ତୁମେ ଡିଭାଇଡ କରିବ 3 କୁ। ଏକ୍ସପାଣ୍ଡେଡ ଫର୍ମ ବା ବିସ୍ତାରିତ ରୂପରେ ଲେଖ, 12 into x by 3। ଏଟା କଣ ଡିଭାଇଡ ହଉଛି, ଏଠି ଡିଭାଇଡ ସାଇନ୍ ଏଟା। ତ ଆମେ କଣ କରିବା? କାଟି ପାରିବା ବା ତାକୁ ସଂକ୍ଷିପ୍ତ କରିପାରିବା, ଲୋଏଷ୍ଟ ଟର୍ମ କରିବା। ତ ତାକୁ 3 କୁ 3 ଡିଭାଇଡ କଲି, 1 ହେଲା। 12 କୁ 3 ଡିଭାଇଡ କଲି, 3 4 ଯା 12 ବା 3 ଚଉ 12, 4 ହବ। ବୁଝିପାରିଲ? ତାହେଲେ ଏକ୍ଜାକ୍ଟଲି କଣ ରହୁଛି? ଉପରେ ଆସିଲା 4 ଇଣ୍ଟୁ x ଲବ ବା ନ୍ୟୁମରେଟର, ହର ଆସିଲା ବା ଡିନୋମିନେଟର ଆସିଲା 1। ତାହେଲେ x into 1 ସେ x ହବ। X ମାନେ କଣ? X by 1। ତ 1 ଲେଖିବା ଦରକାର ନାହିଁ। ଉତ୍ତର ହେଲା କଣ? ଏଟା ଆମର 4 ହେଇଛି, 4 ଏଇଠି 4 ରହିବ, ହେଲା 4 3, ହଁ, 3 1 3 3 4, ତାହେଲେ 4x ହେଲା। ଆନ୍ସର ଆସୁଛି କେତେ? 4x। ଭଲ ଦେଖ, ଆଚ୍ଛା, ଏଠି ମୁଁ 4ଟା ଛାଡ଼ି ଦେଇଥିଲି, 4 ଲେଖିଦେଲି। ତେଣୁ ଏଟା ଆସିଲା ତୁମର 4x। ଏମିତି ତୁମେ ଇଣ୍ଟୁ କରି ଦେଖିପାରିବ, 3 ଇଣ୍ଟୁ 4x, 3 3 ଚଉ 12 x check କରିପାରିବ, ହେଲା। ତାପରେ ଆମେ ବର୍ତ୍ତମାନ କରିବା କଣ? ସେମିତି ଏକ୍ଜାକ୍ଟଲି ସେ ଯେମିତି କହିଲି ସେମିତି 12x square କୁ 2x ରେ ଡିଭାଇଡ କର, 12x square by 2x। ହରଣ ଚିହ୍ନ ଯା ଏଟା ସେଇଆ। ତାହେଲେ 12x square by 2x, ତାକୁ 12 into x square x, ଏଟାକୁ ବିସ୍ତାରିତ ରୂପ ବା ଏକ୍ସପାଣ୍ଡେଡ ଫର୍ମ ଲେଖ। X square ମାନେ କଣ? X into x by 2x।
2 into x, 2x ଟା ହେଉଛି 2 into x। 2 କେ 2, ୟାକୁ 2 କୁ 2 ରେ ଡିଭାଇଡ କଲେ 1 ହେଲା, 12 କୁ 2 ରେ ଡିଭାଇଡ କରିବି 6 ହେଲା ବା 212। X x କଟିଯିବ, x to x divide କଲି 1 ହେଲା, x to x divide କଲି 1 ହେଲା। ତାହେଲେ କେତେ ରହିଲା? ଉପରେ ରହିଲା ତୁମର 6 into 1 into x। Confusion ଦୂର କରିବା ପାଇଁ ମୁଁ ସବୁ ଲେଖୁଛି। ଯଦି କାହାର କିଛି କନଫ୍ୟୁଜନ ଥିବ, ଡାଉଟ୍ ଥିବ, କ୍ଲିୟର ହେଇଯିବ। ଏଟା ହେଲା 1 ଇଣ୍ଟୁ 1। ତାହେଲେ କେତେ ହବ? 6 into 1, 6 into x, 6x by 1 ଲେଖିବା ଦରକାର ନାହିଁ। ତ ହେଲା କେତେ? 6x। Other process କ'ଣ? ଆଚ୍ଛା, ଏଟା ମୁଁ 6x ଲେଖି ଦଉଛି, ଅଦର ପ୍ରୋସେସ କରୁଛି, ଏଠି ଇରେଜ କରିଦଉଛି। ପିଲାମାନେ, ଟିକେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବ, ଟିକେ ଲାଇକ୍ ବଢ଼େଇବ, ସବସ୍କ୍ରାଇବ କରିବ, ସେୟାର ବି କରିବ, ବୁଝିଲ? ମୁଁ ୟା ପରେ ନେକ୍ସଟ ଭିଡ଼ିଓ ପଠେଇବି, ଆଗରୁ ଭିଡ଼ିଓ ପଠେଇବି, ତାକୁ ବି ଦେଖିବ। ଏଠି ଦେଖ, ଆଉ ଗୋଟେ ପ୍ରୋସେସ। 12 x square ମାନେ କ'ଣ? 12 into x square by 2 into x square x, ନୁହେଁ କି? ସେପାରେଟ କରିଦେବ, 12 by 2 into x square by x। ଏ ତ କଟିଯିବ। 2 2 ରେ 1, 2 ରେ କଲି 6। ଏଟା କ'ଣ ହବ? ଏଟା ହେଲା ତୁମର 6 ଇଣ୍ଟୁ, ଯଦି ବେସ୍ ବା ଆଧାର ସମାନ ଅଛି ତାହେଲେ ଘାତ ବା ପାୱାରକୁ ମାଇନସ୍ କରାଯାଏ। X into x to the power 2 minus 1 is equal to 6 into ୟାର କ'ଣ ଘାତ ବା ଏକ୍ସପୋନେଣ୍ଟ ବା ପାୱାର 1 ହବ, 1 ଲେଖାଯାଏନି, ତାହେଲେ 6 ଇଣ୍ଟୁ x ଲେଖିଲି, ହେଲା 6x, ହେଲା 6x। ତାହେଲେ ତୁମେ ଜାଣିଛ, a to the power m into a to the divide କଲେ, ଡିଭାଇଡ କଲେ କ'ଣ ହଉଛି ନା a to the power m divided by a to the power n divide କରିବ, ତାହେଲେ କ'ଣ ହବ? ଦେଖ, ବେସ୍ ବା ଆଧାର ସମାନ ଅଛି, ତାହେଲେ ସେଇ ବେସ୍କୁ ତଳେ ଟିକେ ଲେଖିଦିଅ, ଆଉ ଯୋଉ ଘାତ ବା ପାୱାର ଅଛି ମାଇନସ୍ କରିଦିଅ, m minus n। Divide କଲେ ଏଟା ହେଲା ସୂତ୍ର। କେତେବେଳେ ହବ? If m is greater than n, if m is greater than n। ଆଚ୍ଛା, ଯଦି ଏହାର ଅପୋଜିଟ ଥାଏ, ଯଦି ଥାଏ ଏଇଭଳିଆ, ଯଦି ଥିବ a to the power m by a to the power n, ଯୋଉଠି କିଛି n is greater than m, କରିଦେବ ଏଟା କଣ? 1 by a to the power n minus m। ଏଟା ଫର୍ମୁଲା, ତାର ଯୋଉ ରୁଲ ରେଗୁଲେସନ ଏଟା। ଯଦି n ଟା ବଡ ଅଛି, ବିଗର ଅଛି, ତାହେଲେ n ରୁ m କୁ ମାଇନସ୍ କଲେ 1 ବାଇ ହେଇଯିବ। ବୁଝିପାରୁଛ? ତ ଏଇ ସୂତ୍ର ପ୍ରୟୋଗ କରିକି ଆମେ ଏଟା ସଲ୍ଭ କରିବା। ନେକ୍ସଟ ଯାହା ମ୍ୟାଥ ଆସିବ, ମୁଁ ଚେଷ୍ଟା କରିବି ତୁମମାନଙ୍କୁ କ୍ଲିୟର କଟ୍ ଆଇଡିଆ ଦେବା ପାଇଁ, ଯେମିତି ତୁମର କିଛି ଡାଉଟ୍ ନ ରହେ। ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବ। ଯୋଉଠି କିଛି ଡାଉଟ୍ ଥିବ, ମୁଁ ତାକୁ ଚେଷ୍ଟା କରିବି ତୁମମାନଙ୍କୁ ବୁଝେଇବା ପାଇଁ। ତୁମେ ଭିଡ଼ିଓଟି ଭଲ ଭାବରେ ଦେଖିବ ଆଉ ଲାଇକ୍ ସବସ୍କ୍ରାଇବ କରିବ। ତାପରେ କହୁଛି ମାଇନସ୍ 16 ଏକ୍ସ ସ୍କୋୟାର ଥାର୍ଡଟା। ମାଇନସ୍ 16 ଏକ୍ସ ସ୍କୋୟାର ଆମେ ଡିଭାଇଡ କରିବା କେତେ? 4 କୁ। ଦେଖ, ଏଇ ଯୋଉ ମାଇନସଟା ଅଛି, ଲବ ବା ନ୍ୟୁମରେଟର ଅଛି, ଗୋଟିଏ ମାଇନସ୍ ତଳେ, ତାମାନେ plus, minus into plus minus। ତ ମାଇନସକୁ ଆମେ ଲବରେ ଥାଉ, ଲବ ରଖିପାରିବା କିମ୍ବା ହର ରଖିପାରିବା, ନ୍ୟୁମରେଟର କିମ୍ବା ଡିନୋମିନେଟର, କିମ୍ବା କୋଉ ନ ରଖି ବାହାର ରଖିଦେବା। ବର୍ତ୍ତମାନ ଯେହେତୁ ମୁଁ ଡିଭାଇଡ କରିବି, ମୁଁ ବାହାର ରଖିଦେଉଛି 16 into x square by 4। ବୁଝିପାରିଲ? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ତ ହବ, ବାହାର ରହିଲେ କିଛି ଫରକ ପଡ଼ିବନି। ତେଣୁ 4 1 ଯା 4, 4 4 ଯା 16, 4 କେ 4, 4 4 4 4 ହରିଲେ 1 ହେଲା, 16 4 ହରିଲେ କେତେ? 4 4 16, 4 ସ୍କୋୟାର। ଏଠି ମାଇନସ୍ ଅଛି, ମାଇନସ୍ 4 ସ୍କୋୟାର। ଦେଖ ଭଲ କାମ, ଭଲ ଦେଖିଲେ ତୁମ ଡାଉଟ୍ କ୍ଲିୟର ହବ। ତ ଏଇ ମାଇନସଟା ଅଲ୍ଟିମେଟଲି ଏଠି ଚାଲିଗଲା, ତାହେଲେ ହେଇଗଲା କେତେ ନା ମାଇନସ୍ 4 ସ୍କୋୟାର। ନେକ୍ସଟ କରିବା, ଆଇ କରିବା।
ସେଇ ସେମ୍ ପ୍ରୋସେସ ଚାଲିଛି। ବର୍ତ୍ତମାନ 15x square minus 3x କୁ ଡିଭାଇଡ କରିବା। 15x square minus 3x। ଅନ୍ୟ ପ୍ରୋସେସ ବି କରିପାରିବ, a to the power m by a to the power n, a to the power m minus n, ସେଟା ବି କରିପାରିବ। ଆଚ୍ଛା, ଏଠି ଆମେ ଦେଖିବା ସେଇ ସେମ୍ ଥିଙ୍ଗ। ଦେଖ, ଡିନୋମିନେଟର ବା ହରରେ ମାଇନସ୍ ଅଛି, ଆମେ ତାକୁ ବାହାରକୁ ନେଇ ଆସିବା, ଇଣ୍ଟୁ କରିବା ନା କଟାକଟି କରିବା ତ ସୁବିଧା ହବ, ବାହାରକୁ ପଳେଇ ଆସିବ। ହେଲା, ଯେତେବେଳେ ଯୋଉ ସିଚୁଏସନ କ୍ରିଏଟ ହବ, ସେଇ ସିଚୁଏସନ ଅନୁସାରେ ଆମେ ତାକୁ ସେଟିଂ କରିବାକୁ ପଡିବ। ଆଚ୍ଛା, ମାଇନସଟା ବାହାରକୁ ନେଇ ଆଇଲି, ଏଟା ହେଲା 15 ଇଣ୍ଟୁ ଏକ୍ସ ଟାକୁ ଏକ୍ସପାଣ୍ଡ କରିଦଉଛି ଏଠି, ହେଲା, ବଢେଇ ଦଉଛି, ବିସ୍ତାର ରୂପ କରିଦଉଛି, x into x by minus 3 into, sorry, minus ଟା ମୁଁ ବାହାରକୁ ନେଇଯାଇଛି, ଇଣ୍ଟୁ ଏକ୍ସ। ଏଠି ଦେଖିଲେ କିଛି ଫରକ, କିଛି ମାନେ ଅଲଗା ହବନି, କିଛି ଫରକ ପଡିବନି। 3 କେ 3, 3 ପଞ୍ଚା 15। ଏକ୍ସ ଏକ୍ସ ଡିଭାଇଡ କଲେ 1, ଏକ୍ସ ଏକ୍ସ ଡିଭାଇଡ କଲେ ବା ହରଣ କଲେ 1। ତ ରହିଗଲା କଣ ଉପରେ? 5 into 1 into x, 5x। ଏଠି 1 ଇଣ୍ଟୁ 1 1 ହବ, ଦରକାର ନାହିଁ। ତାହେଲେ ଆନ୍ସର ହେଲା ଆମର କେତେ? 5x। ଏଠି ଲେଖିବ 5x। ବୁଝିପାରିଲ? ତେଣୁକରି ତ ଏଟା ମାଇନସ୍ ଅଛି, ମାଇନସ୍ 5x ହବ। ଏଠି ମାଇନସଟା ମାଇନସ୍ 5x, ଏଠି ମାଇନସଟା ଆମେ ବାହାରକୁ ନେଇ ଆସିଥିଲେ, ତ ମାଇନସଟା ଆମେ ଦେଇଦେବା। ତାହେଲେ ହେଲା ମାଇନସ୍ 5x। Next ଯିବା କ୍ୱେଶ୍ଚନ ନମ୍ବର 2 କୁ। Sorry. Exercise 3D. Question number 2, ସେ କହୁଛି ଭାଗଫଳ ସ୍ଥିର କର। ଭାଗଫଳ ମାନେ କଣ? Divide, find out the result. Divide କଲେ କଣ ରେଜଲ୍ଟ ହଉଛି କହିବ। 2 ର ଆଇ କରୁଛି ଫାର୍ଷ୍ଟ, I ଗୋଟେ ଗୋଟେ ସଲ୍ଭ କରୁଛି। 8x divide by 4, ଏଇ 8x କୁ 4 ରେ ହରିବ, ତାହେଲେ କଣ ହବ? ସେଇ ସେମ୍ ପ୍ରୋସେସ ଇକ୍ୱାଲ କଣ କରିବ ନା 8x divide by 4 କହିଛି, 8x by 4 କରିଦିଅ, 8 into x into sign ଦେଇଦିଅ, ଗୁଣନ ଚିହ୍ନ ଦେଇଦିଅ, ତଳେ 4, 4 କେ 4, 4 ଦୁଣ 8, ଉଭୟକୁ 4 ଡିଭାଇଡ କଲେ 1 ହେଲା, 2 ହେଲା, ଇକ୍ୱାଲ ଟୁ 2x by 1 ତ ଲେଖାଯିବନି, ଇକ୍ୱାଲ ଟୁ ହେଲା ତୁମର 2x। ଏଇଟା ହଉଛି ଆନ୍ସର, ଏଇଟା ମୁଁ ମାଗିଛି, ଏଇଟା ଆନ୍ସର। ବୁଝିପାରିଲ? ନେକ୍ସଟ I I କଣ କହିଛି ନା 8x divide କରିବ ମାଇନସ୍ 4 ରେ, 8x କୁ ମାଇନସ୍ 4 ଡିଭାଇଡ କରିବ, ତାହେଲେ ସେମ୍ ଥିଙ୍ଗ ଅଛି, ସେୟା ହିଁ ରହିବ। ଖାଲି ଏଠି ମୁଁ କଣ କରିବି, ଏଟା ମାଇନସ୍ 4 ଲେଖିଦେଉଛି। ତାହେଲେ ମାଇନସଟା ନେଇ ଆସ ମଝିକୁ, 8x by 4 ହେଇଗଲା, is equal to minus 8 into x by 4, 4 4 4 1, 4 divide 2, 4 divide 2, ତାହେଲେ ହେଇଯିବ କେତେ? Minus 2x by 1 equal to minus 2x। ତାହେଲେ ଏଟା ହେଲା ମାଇନସ୍ 2x। Divide କଲା ପରେ, ହରଣ କଲା ପରେ ଆମେ ପାଇଲୁ କେତେ ନା ମାଇନସ୍ 2x। Second, ତାପରେ କରିବା ଫୋର୍, ଥାର୍ଡ ଟା ବି ଲେଖି ଦଉଛି, ମାଇନସ୍ 8x divide କରିବ କେତେ? ଡିଭାଇଡ ବାଇ 4। ଦେଖ ପିଲାମାନେ, ଏଠି କେବଳ ସାଇନଟା ପଳେଇଛି ଆଉ ଗୋଟେ ଟର୍ମ ବା ଆଉ ଗୋଟେ ବୀଜଗାଣିତିକ ପରିପ୍ରକାଶ। ଏଠି 8x ଟା ପଜିଟିଭ ଥିଲା, ଏଠି ବି ସେଇ 4 ଥିଲା, ଏଠି 8x ଅଛି, 4 ଅଛି, କିନ୍ତୁ 4 ଟା ଏଠି ନେଗେଟିଭ ଥିଲା, ଏଠି 8x ଟା ନେଗେଟିଭ, କିଛି ଫରକ ନାହିଁ। ଆମେ ଜାଣିଛୁ ଏଟା ପଜିଟିଭ, ପ୍ଲସ୍ ଇଣ୍ଟୁ ମାଇନସ୍ ସେଇ ମାଇନସ୍ ହବ, ଏଠି ମାଇନସ୍, ଏଟା 4 ଟା ପ୍ଲସ୍, ଡିଭାଇଡ କଲେ ମାଇନସ୍ କୁ ପ୍ଲସ୍ ଡିଭାଇଡ କଲେ ସେଇ ମାଇନସ୍ ହବ, ବୁଝିଲ? ତ ଏଠି ଲେଖା ହେଇଛି ଦେଖିବ। ତାହେଲେ ଆମେ କଣ କରିବା? ଖାଲି ଏଇଠି ସାଇନ୍ ଚେଞ୍ଜ କରିଦେବା। ମାଇନସ୍ 8x ଅଛି, ଏକା ଜିନିଷ। ତାହେଲେ ମାଇନସଟା ମୁଁ ନେଇ ଆସୁଛି ମଝିକୁ, କାରଣ ତୁମକୁ କନଫ୍ୟୁଜନ ହବ କାଟିଲା ବେଳେ। 8 ଇଣ୍ଟୁ ଏକ୍ସ ଲେଖିଦେଉଛି, ହେଲା, ବାଇ 4। ଏଟା 4 କେ 4, 4 ଦୁନି 8। That means 4 କୁ 4 ଡିଭାଇଡ କଲେ 1 ହେଲା, 8 କୁ 4 ଡିଭାଇଡ କଲେ 2 ହେଲା। ଏଠି ମାଇନସ୍ ସାଇନ୍ ଅଛି, ମାଇନସ୍ ଦବ। 2x by 1 means 2x। ତାହେଲେ ଏଟା ଆନ୍ସର ହେଉଛି ମାଇନସ୍ 2x। ଏଟା ହେଲା 3 ର 2 ର I. ତାହେଲେ ଆଚ୍ଛା, ଏଇ ଯୋଉ 1, 1ଟା ଆମର କାହିଁ ଲେଖୁନ? ଏଇ ଯୋଉ 1 ହେଲା, ତାହେଲେ ମୁଁ କହିବି 5। 5 means what? 5 by 0 ନା, 5 by 2 ନା, that is 5 by 1। ଏଇଟା ହେଲା ମାନେ ହର ବା ଡିନୋମିନେଟର 1 ସବୁବେଳେ ପାଇଁ 1 ରହିବ। ଯଦି କିଛି ନାହିଁ ଡିନୋମିନେଟରରେ, ତାହେଲେ ଡିନୋମିନେଟର ସବୁବେଳେ ପାଇଁ 1 ବା ହର ସବୁବେଳେ ପାଇଁ 1 ରହିବ। ଯଦି କିଛି ହରରେ କିଛି ଲେଖା ହେଇନାହିଁ, 0 ହବନି କି 1ରୁ ଅଧିକ ହବନି କି 1ରୁ ଲେସ୍ ହବନି। ଯଦି କିଛି ନାହିଁ ତାହେଲେ 1। ବୁଝିପାରିଲ ଏଥର? ସୋ ଆମେ ନେକ୍ସଟ କରିବା କଣ? ଥାର୍ଡ ସରିଲା, ଆଇଭି। ଆଇଭି ରେ କଣ କହିଛି? ମାଇନସ୍ 8x କୁ ଡିଭାଇଡ କରିବ ମାଇନସ୍ 4 ରେ। ଏଠି ଉଭୟ ବୀଜଗାଣିତିକ ପରିପ୍ରକାଶ ଏକ୍ସପ୍ରେସନ ନେଗେଟିଭ ଅଛି। ତାହେଲେ ଆମେ ଜାଣିଛୁ କଣ? Negative divide by minus divide by minus is equal to plus. ଏଇଠି ଅଛି minus divide by minus is equal to plus. ତେଣୁ ସେଇଟା ଆମେ ଆପ୍ଲାଏ କରିବା ଏଠି। ତ ମାଇନସ୍ 8x minus 4, ତାହେଲେ ମାଇନସ୍ 8x by minus 4, ତାହେଲେ କଣ ହବ? Minus 8 into x by minus 4। ଦେଖ, ମାଇନସ୍ ମାଇନସ୍ ଡିଭାଇଡ କଲେ ପ୍ଲସ୍ ହେଇଗଲା, ଆଉ ସାଇନ୍ ଦେବା ଦରକାର ନାହିଁ। 8 into x by 4 ତାହେଲେ ପ୍ଲସ୍ ହେଇଗଲା ନା, ମାଇନସ୍ ମାଇନସ୍ ଡିଭାଇଡ ପ୍ଲସ୍ ହେଇଗଲା। 3 4 କେ 4, 4 3 8, ତ 4 ଉପରେ ଡିଭାଇଡ କଲେ ଏହା ହବ 2 into x 2x, 2x by 1 equal to 2x। ତାହେଲେ ଇକ୍ୱାଲ କେତେ ହେଲା ଏଟା ତୁମର? 2x। ଭଲ ଦେଖ, କ୍ୱେଶ୍ଚନ ନମ୍ବର 2 ର ଆମେ କଲେ ଆଇଭି, 2x ହେଲା 2 ର ଆଇଭି। ଆଚ୍ଛା, କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 ରେ କଣ କହିଛି? 3, କ୍ୱେଶ୍ଚନ ନମ୍ବର 3 ର I, 21x square divided by 3 is equal to କେତେ? ସେ ଯେମିତି କଲେ ସେମିତି କରିବ। 21x square divided by 3, ତାହେଲେ ଲେଖିଦିଅ 21x square divided by 3, 21 into x square ଥାଉ, x square ଆମେ ବିସ୍ତାରିତ ରୂପ ଲେଖିବା ନାହିଁ, ଦରକାର ଏଠି x square ନାହିଁ ଯେହେତୁ, 3 ଲେଖିଦିଅ। 3 କେ 3, 3 ସତା 21, 7, 7 x square କେତେ ହେଲା? 7 x square is the answer. So 7 x square। ତାପରେ ଏଇଟା ଆନ୍ସର ଆମର। ତାପରେ ଆସିଲା ସେକେଣ୍ଡ 7 ସ୍କୋୟାର। ତାପରେ ଆସୁଛି କେତେ? ସେକେଣ୍ଡ ଆସୁଛି 3 ର minus 21 x square divide by 3x, minus 21 x square divide by 3x। ଏଠି ଖାଲି x ଟା ରହିବ, ସେଇଟା ଅଛି minus 21 x square divide by, ଏଟା ନେଗେଟିଭ ଅଛି, ମାଇନସ୍ ମାଇନସ୍ ଦେଇ ଦଉଛି, ଡିଭାଇଡ ବାଇ 3x। ତାହେଲେ ମାଇନସଟା ବାହାର ନେଇ ଆସ, ଆଗ ଅଲରେଡି କହିଛି। 21 into x square expand କରିଦିଅ, ତାକୁ ବିସ୍ତାରିତ ରୂପ ଲେଖିଲେ ତୁମମାନଙ୍କୁ ଟିକେ ସହଜ ହବ, ଅନ୍ୟ ଉପାୟରେ ବି କରିପାରିବ। 3 କେ 3, 3 ସତା 21, x x 1, x 1, ବାସ୍, minus 7 into 1 into x ହେଲା 7x, minus 7x, 1 1 ତ ଲେଖାଯାଏନି। ତ ଏଟା 3 ର ସେକେଣ୍ଡ ହେଲା କେତେ ନା ମାଇନସ୍ 7x।
ର ସେକେଣ୍ଡ ହେଲା ତୁମର ମାଇନସ୍ 7x। ତାପରେ ଯିବା ଥାର୍ଡ। ହଉଛି 21 x square କୁ ଡିଭାଇଡ କରିବ ବା ହରଣ କରିବ ମାଇନସ୍ 7x। ଥାର୍ଡଟା ଏଠି ମାଇନସ୍, ଏଇଟା ମୁଁ ଏଇଠି ଆଡଜଷ୍ଟ କରିଦେଉଛି। ତାହେଲେ ଦେଖ, 21 x square minus 7x କହିଛି, ସେ ମାଇନସ୍ ନେଇ ଆସ ମଝିକୁ, 21 into x into x କରିଦିଅ, 7 ଇଣ୍ଟୁ x। ତାହେଲେ ଯୋଉ ହରରେ ବା ଡିନୋମିନେଟର ମାଇନସ୍ ଥିଲା, ମୁଁ ନେଇ ଆସିଲି ଏଠି। ତାହେଲେ ଯୋଉ ଗୋଟେ ମାଇନସ୍ ଥିଲେ ତ ଯୋଉଠି ବି ରଖିପାରିବ, ତାର ଭ୍ୟାଲୁ ଚେଞ୍ଜ ହବନି, ସେ ମାଇନସ୍ ମାଇନସ୍ ହିଁ ରହିବ, ତାର ସାଇନ୍ ଚେଞ୍ଜ ହବନି, ମାଇନସ୍ ମାଇନସ୍ ରହିବ। କାଟିଦିଅ, ଏକ୍ସ ଏକ୍ସ କଟିଗଲା ଆଉ ହେଲା, ଏକ୍ସ ଏକ୍ସ ବାଟିଲ ତୁମର ହେଇଗଲା କେତେ? Minus 3x equal to minus 3x। ବୁଝି ହଉଛି ବୋଧେ? ମନ ଦେଇକି ବୁଝ। ଏଟା ମାଇନସ୍ 3x ହେଲା। ଯଦି ବୁଝି ନ ପାରିବ, ଭିଡ଼ିଓଟିକୁ ବାରମ୍ବାର ଇଏ ଆଗ ପଛ କରିକି ତାକୁ ଦେଖିକି ବୁଝିବ। ତା ଥାର୍ଡ ଗଲା ଆଇଭି, ଆଇଭି ଆଉ ଥ୍ରୀର ଥାର୍ଡ ଗଲା ଆଇଭି ଗଲା। ଇରେଜ କରିଦଉଛି ଥ୍ରୀର ଆଇଭି। ଆଇଭିରେ କଣ କହିଛି? 21 x square divide by 3x square, 21 x square divide by 3x square. IV, ହଁ, 21 x square divide by 3x square IV। ହଁ, ତାହେଲେ କିଛି ଏଠି ଦେଖ, ଦିଟା ପଜିଟିଭ ଟର୍ମ, ତେଣୁ 21 into x square ଲେଖିଦିଅ, x ଟାକୁ ଏକ୍ସପାଣ୍ଡ କରିଦିଅ, x into x by 3 into x square ଟା ହେଲା କଣ? X into x। ଆଚ୍ଛା, x square କହିଲେ କଣ ବୁଝୁଛ? X plus x ବି ହେଇପାରିବ, କାହିଁକିନା ଏହାର x plus x, ଏହାର ସାଂଖ୍ୟ ସହଗ ବା ନ୍ୟୁମେରିକାଲ କୋଏଫିସିଏଣ୍ଟ 1 ଅଛି, 1 ପ୍ଲସ୍ 1 2। ଏଟା ହେଲା x 2x, ନା ଏଟା ହେଲା 2x ହେଇଯିବ, x into x ହିଁ ହବ। X square ମାନେ କଣ? X into x। ତାହେଲେ କଣ କରିବା? କାଟିଦେବା। 3 କେ 3, 3 ସତା 21, 7। X x cancel ହେଇଗଲା, ଏଠି x x cancel ହେଇଗଲା, ରହିଲା କେତେ? 7। ଆନ୍ସର ହେଲା ତୁମର କଣ? 7। IV answer ହେଲା 7। ଅଦର କେମିତି କରିବ? ସେପାରେଟ କରିଦିଅ, 21 ବାଇ 3 କରିଦିଅ into x square by x square କରିଦିଅ। ଡିଭାଇଡ କଲେ ଏଟା 3 7 ଯା 21, 7 ହେଇଗଲା। ଡିଭାଇଡ କଲେ କଣ ହୁଏ? ଯଦି ଆଧାର ବା ବେସ୍ ସେମ୍ ଅଛି, ଘାତ ବା ପାୱାରକୁ ମାଇନସ୍ କରାଯାଏ। 2 ମାଇନସ୍ 2, ସେମ୍ ଥିଲେ ବି ସେଇ। ତେବେ m ଆଉ n, m n same ଅଛି, ତାହେଲେ ସେଇ ମାଇନସ୍ ହିଁ କରିବ। 7 into x to the power 0 is equal to 1, that you know. 7 into 1 is equal to 7. ତ ଯେକୌଣସି ପ୍ରୋସେସ କରିପାରିବ, ଯୋଉଟା ତୁମକୁ ସହଜ ଲାଗୁଛି ସେଇ ପ୍ରୋସେସରେ କରିବ। ତାହେଲେ ଆମର ହେଲା 7। ଆଇଭି ସରିଲା, ତାପରେ ଆମେ ଭି କୁ ଯିବା। ଭି ହେଲା କଣ? 21 x square କୁ ଡିଭାଇଡ କରିବ ମାଇନସ୍ 3 x square. 21 x square କୁ ଭି ମାଇନସ୍ 3 x square divide କରିବ। କ୍ୱେଶ୍ଚନ ଅଲମୋଷ୍ଟ ସେମ୍ ଅଛି, ଖାଲି ସାଇନ୍ ଚେଞ୍ଜ ଅଛି। ତାହେଲେ ଏଇଠି ଆମେ ଏଇଠି ମାଇନସ୍ ପଳେଇବା। ମାଇନସଟା ଦେଇଛି କ୍ୱେଶ୍ଚନ ଅନୁସାରେ, ଭି ର କ୍ୱେଶ୍ଚନ ଅନୁସାରେ ଅଛି ମାଇନସ୍ ଏଠି 21 x square. ଆଚ୍ଛା, ଆମେ କଣ କରିବା? ମାଇନସଟା ମଝିକି ନେଇଯିବା। ତାହେଲେ 21 ଲେଖ, x square କୁ ଏକ୍ସପାଣ୍ଡ କର ବା ଅଦର ପ୍ରୋସେସ ବି କର, ତୁ ଯୋଉଟା କରୁଛ, ଯୋଉଟା ଭଲ ଅଛି କର। 3 into x into x, 3 କେ 3, 3 ସତା 21, x କଟିଗଲା, x x କଟିଗଲା। ହେଲା, ଇଣ୍ଟୁ ଥିଲେ କେମିତି କାଟି ପାରିବ। ଆଚ୍ଛା, କିନ୍ତୁ ପ୍ଲସ୍ ମାଇନସ୍ ଥିଲେ କାଟି ପାରିବନି। ଏଟା ଡିଭାଇଡ ହେଇକି ଇଣ୍ଟୁରେ ଅଛି, ଡିଭାଇଡ ହେଇକି କାଟି ପାରିବ।
ତାହେଲେ କେତେ ନା 7, ଆଉ କିଛି ନାହିଁ, 7 ଅଛି। ତାହେଲେ 21 x square, ଏଠି ସାଇନ୍ଟା ମାଇନସ୍, ଏଟା ହେଲା ମାଇନସ୍ 7। ଦୁଇଟା ଦେଖ, ଏଟା ହଉଛି ତୁମର ମାଇନସ୍ 7। ବୁଝିବାକୁ ଚେଷ୍ଟା କର। ଏଠି ମାଇନସଟା ଅଛି, ମାଇନସ୍ ତାହେଲେ ଆସିବ ଏଠି। I ବି ସରିଲା, ଭି ସରିଲା। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 4 କୁ। ଏଇ ଛୋଟ ଛୋଟ ଡାଉଟ୍ ଯୋଉଟା ଥିବ, ଏବେଠୁ କ୍ଲିୟର ନ କଲେ ବଡ଼ ବଡ଼ କ୍ଲାସକୁ ତୁମକୁ ଟିକେ ପ୍ରୋବ୍ଲେମ ହବ। ତ ଏବେଠୁ ଭଲ ରକମ ବୁଝିଯାଅ। ତ ମୁଁ ଯୋଉ ଭିଡ଼ିଓ ଛାଡୁଛି, ତାକୁ ତୁମେମାନେ ଦେଖ, ଦେଖିକି ବୁଝ। ତ ଯଦି ନେକ୍ସଟ କ୍ଲାସରେ ପୁଣି ଟିକେ ଡିଫିକଲ୍ଟ ମ୍ୟାଥ ଆସିବ, ତା ନେକ୍ସଟ କ୍ଲାସ ଡିଫିକଲ୍ଟ, ଏମିତି ଚାଲିବ। ତ ତୁମେ ଏବେଠୁ ଯଦି କ୍ଲିୟର ହେଇ ଚାଲିବ, ସେତେବେଳେ ତୁମକୁ କିଛି ଅସୁବିଧା ହବନି, ମ୍ୟାଥ ତୁମକୁ ସହଜ ଲାଗିବ। ତ question number 4। Question number 4, 15x square plus 10 divided by 5. 15x square plus 10 divided by 5. ଦେଖୁଛ, ଏଟା ଗୋଟେ ଏଲଜେବ୍ରିକ ଏକ୍ସପ୍ରେସନ, ବୀଜଗାଣିତିକ ପରିପ୍ରକାଶ କୁ 5 ରେ ଡିଭାଇଡ କରିବ। ଏଇଠି ସଲଭ କରୁଛି। 15x square plus 10, এই ବୀଜଗାଣିତିକ ପରିପ୍ରକାଶକୁ ଉପରେ ଲେଖିଦିଅ, ତଳେ ଲେଖିଦିଅ 5 ଡିଭାଇଡ। ଏଟା ହିଁ ଡିଭାଇଡ ସାଇନ୍। ଏଟା ହେଲା କଣ? ଲସାଗୁ ବା ଏଲସିଏମ। ଏଟା କେମିତି ବୁଝ ଟିକେ। ତାହେଲେ 15 square by 5 plus 10 by 5 କରିଦିଅ। କେମିତି ହେଲା? ମନରେ କ୍ୱେଶ୍ଚନ ଉଠୁଥିବ, 15 square plus 10 by 5, ଏଟା ଏମିତି କେମିତି ହେଲା? ଏଇଠି ଦେଖ, 15 square by 5, 10 by 5, 5 by 5 ର ଲସାଗୁ ବା ଏଲସିଏମ ହେଲା ସେଇ 5। ତ ଏଲସିଏମ ବା ଲସାଗୁ କାଢି ଶିଖିଛ। ଏଇ 5 ରେ 5 ଡିଭାଇଡ କଲେ 1 ହେଲା। 1 ରେ 15 ସ୍କୋୟାର ଇଣ୍ଟୁ କଲେ ସେଇ 15 ସ୍କୋୟାର ହବ। ପୁଣି ଏଇ 5 କୁ ଏଇ 5 ଦ୍ୱାରା ଡିଭାଇଡ କଲେ 1 ହବ। 1 ଇଣ୍ଟୁ 10 ହେଲା 10। ଦେଖ, ସେମ୍ ଆସିଗଲା କି ନାହିଁ? ଏ ଯାହା ଥିଲା ଅରିଜିନାଲି, ବର୍ତ୍ତମାନ ସେ ଆସିଗଲା। ତାପରେ ଆମେ କଣ କରିବା? ଏଟାକୁ ଯେମିତି କରିଥିଲେ ଆଗରୁ ସେମିତି କରିବା। 15 ଇଣ୍ଟୁ ସ୍କୋୟାରଟାକୁ ଚେଞ୍ଜ କରିବା ନା, ତଳେ ନାହିଁ x, into 5 plus 10 by 5। 5 divide କଲେ 1 ହବ, 2, ଏଠି 5 ଦୁଣେ 10, ଏଠି 1 ହବ, 5 3, 3 ହବ, ଡିଭାଇଡ କଲେ 3 ହବ। ହେଲା କେତେ ନା 3 ସ୍କୋୟାର ପ୍ଲସ୍ 2, ଏଇଟା হবে ଆନ୍ସର। ତେଣୁ 4 I ହେଲା 3 ସ୍କୋୟାର ପ୍ଲସ୍ 2। ଏ ଦୁଇଟା ସଦୃଶ ପଦ ବା ଲାଇକ୍ ଟର୍ମ ନୁହଁ। 3 ସ୍କୋୟାର ଆଉ ପ୍ଲସ୍ 2 କେମିତି ଲାଇକ୍ ଟର୍ମ ନୁହଁ ଯଦି ଜାଣିବାକୁ ଚାହୁଁଛ, ଦେଖ, 2ଟା ମାନେ କଣ? 2 is equal to 2 into x to the power 0 କରିପାରିବା। ତାମାନେ 2 into x to the power 0 is equal to 1 is equal to 2 ହେଲା। ଯଦି ଆମେ ତାକୁ ଏଭଳିଆ କରିବା, 2 into x to the power 0 ହେଲା, x x ସମାନ ହେଇଗଲା, ବେସ୍ ବା ଆଧାର ସମାନ ହେଇଗଲା, କିନ୍ତୁ ଘାତ ଏଠି 2 ଅଛି, ଏଠି 0 ଅଛି। ବୁଝିପାରୁଛ? ନେକ୍ସଟ କରିବା I 16 x square divide minus 12 divide by 4। ସେଇଆ କରିବ, 16 x square by 4, sorry, 16 minus 12 by 4। ଯେମିତି ପ୍ରଥମଟା କରିଥିଲେ, ତାପରେ ତାକୁ ସେପାରେଟ କରିଦିଅ। 16 square by 4 minus sign, ଏଠି ମାଇନସ୍ ସାଇନ୍ ଦେଇଦିଅ ମଝିରେ, 12 by 4। ପ୍ଲସ୍ ଥିଲେ ପ୍ଲସ୍ ଦଉଥିଲୁ, ମାଇନସ୍ ଥିଲେ ମାଇନସ୍ ଦେଇଥିଲୁ। ତାହେଲେ 16 into x square by 4 minus 12 by 4। 4 K 4, 4 4 16, 4 K 4, 4 3 12, 4 1 ଯା 4, 4 4 ଯା 16, 4 1 ଯା 4, 4 3 ଯା 12। ସୋ ଏଟା କେତେ ହେଲା ନା 4 x square minus 3, ଏଟା ହେଲା ଆନ୍ସର। ସେକେଣ୍ଡ ହେଲା କେତେ ତୁମର? 4 x square minus 3।
ତାପରେ ଆମେ ବର୍ତ୍ତମାନ ଯିବା ଥାର୍ଡ। ଏଠି ଯଦି ମାଇନସ୍ ଅଛି, ଏଠି ମାଇନସ୍ ଦେଲେ, ପ୍ଲସ୍ ଥିଲେ ପ୍ଲସ୍ ଦେବା। ଥାର୍ଡ କଣ କହିଛି ନା 24 x square minus 8x plus 12 divide କରିବ କେତେରେ ନା 4 ରେ ଡିଭାଇଡ କରିବ। 24x square minus 8x plus 12। ଆଚ୍ଛା, ଏଇ ଦେଖ, ଏଇ ଯୋଉ ବୀଜଗାଣିତିକ ପରିପ୍ରକାଶ ବା ଏଲଜେବ୍ରିକ ଏକ୍ସପ୍ରେସନରେ ତିନିଟା ଟର୍ମ ବା ତିନିଟା ପଦ ଅଛି। ସେଠି ଦିଟା ଥିଲା, ଏବେ ତିନି ତିନିଟା ଆସିଲା। ହଉ, ପ୍ରୋସେସ କିନ୍ତୁ ସେମ୍। ଲେଖିଦିଅ, ପ୍ରଥମ ବୀଜଗଣିତ ପରିପ୍ରକାଶ ଲେଖିଦିଅ, ବାଇ 4, ଡିଭାଇଡ କରିବ 4 ରେ। ତାହେଲେ ପ୍ରତିଟି ଟର୍ମକୁ 4 ଦ୍ୱାରା ଡିଭାଇଡ କରିବ, ପ୍ରତିଟି ପଦକୁ 4 ଦ୍ୱାରା ଡିଭାଇଡ କରିବ। ତାହେଲେ ଲେଖିଦିଅ 21 x square by 4, minus minus sign ଦେଇଦେବ, ମଝାମଝି ରଖିଦିଅ, 8x by 4, ଏଠି ପ୍ଲସ୍ ପ୍ଲସ୍ ଦେଇଦିଅ, ମଝାମଝି 12 ବାଇ 4 ହେଲା। ତାହେଲେ ଏଟାକୁ 21 ଇଣ୍ଟୁ ଏକ୍ସ ସ୍କୋୟାର କରିଦିଅ ବାଇ 4, ଆମକୁ କାଟିବା ପାଇଁ ସୁବିଧା ହବ ସେଥିପାଇଁ 8 into x by 4, 12 by 4, ଚାରି କେ ଚାରି, ଚାରି ତିନି, ଆଚ୍ଛା, 21, ଏଟା ହଉଛି କେତେ? ସରି, 24 ଅଛି, ଲେଖ ଲେଖ, ମିଷ୍ଟେକ୍ ହେଇଛି। 24, 24 ସ୍କୋୟାର ଥିଲା ନା କ୍ୱେଶ୍ଚନଟା, 8x square. ତାହେଲେ ଚାରି କେ ଚାରି, 424 ବା 4 6 24। ଏଟା ହେଲା 4 ଡିଭାଇଡ କଲେ 1 ହବ, ଏଠି 4 ଡିଭାଇଡ କଲେ 2 ହବ, 4 ଡିଭାଇଡ କଲେ 1 ହବ, 4 ଡିଭାଇଡ କଲେ 3 ହବ। ତାହେଲେ ଇକ୍ୱାଲ ଟୁ କେତେ ହେଇଗଲା? ଏଟା କଣ 6x square, ଏଟା ମାଇନସ୍ 2x, 4 2 8, ଏଟା ପ୍ଲସ୍ 3। 6x square minus 2x plus 3 ଥାର୍ଡଟା। ନେକ୍ସଟ ଯିବା ଆଇଭି କୁ। ଯଦି କାହାର କିଛି ଡାଉଟ ରହୁଥିବ, ବୁଝିପାରୁନଥିବ, ତାହେଲେ କମେଣ୍ଟରେ ଜଣେଇଲେ ମୁଁ ତାକୁ ନେକ୍ସଟ କ୍ଲାସ୍ କରିବି। ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହବ, ସେଇଠି ମୁଁ ବୁଝେଇଦେବି, ଦେଇଥିବି, ତମେ ଦେଖିପାରିବ। ତାହେଲେ ଆଇଭି ଯିବା। ଆଇଭି ଅଛି କଣ? 20x square plus 15x କୁ ଡିଭାଇଡ କରିବ କେତେ ନା 5x। ଏଠି ବୀଜଗାଣିତିକ ପରିପ୍ରକାଶ ଦୁଇଟା ପଦ ଅଛି, 20 ସ୍କୋୟାର। ଆଚ୍ଛା, ସେଇ same process, 20x square plus 15x divide by କେତେ? 5x। ତା ମାନେ କଣ? 20x square by 5x, plus sign ମଝିରେ ଦେଇଦିଅ, 15x by 5x is equal to 20 into, ଏଟା ଏକ୍ସପାଣ୍ଡ କରିବା, କାହିଁକି ଏଠି x ଅଛି, କଟାକଟି ହବ, x into x, 5 into x plus 15 into x, 5 into x। ତ 15 ଟାକୁ 3 into 5 ଲେଖିପାରିବ, 12 ଟାକୁ ତୁମେ 2 into 2 into 5 ଲେଖିପାରିବ, 2 2 4, 4 5 20 ଲେଖିପାରିବ। ଏଠି କଟି ଯାଉଛି, ମୁଁ ଲେଖି ନାହିଁ। 5 1 5, 4 ହବ, କଟିଗଲା, x x କଟିଗଲା, 1 1। ଏଠି 5 କେ 5, 5 3 15, ଏଟା କଟିଗଲା, 1 1। ଏଠି ହେଲା ତୁମର କେତେ ନା 4x, ସେଟା ହେଲା 3, 4x plus 3, ଏଟା ହଉଛି ତୁମର ଆନ୍ସର। କ୍ୱେଶ୍ଚନ 4 ର ଆଇଭି ହେଲା 4x plus 3। ଆଚ୍ଛା, ତାପରେ ଆମେ ଭି କୁ ଯିବା। ଭି ରେ କଣ କହିଛି?
24x square plus 20x କୁ ଡିଭାଇଡ କରିବ କେତେରେ ନା 4x divide କରିବ। V I V ପରେ V, 24x square plus 20x divided 4, ସେଇ same process. 24x square plus 20x ଲେଖିଦିଅ, ତଳେ ଲେଖିଦିଅ 4x। ବୁଝି ହଉଛି? ତାହେଲେ ବର୍ତ୍ତମାନ 24x square by 4x plus sign Deb, plus ଅଛି, plus 20x by 4x। ଏବେ ତାକୁ ବିସ୍ତାର କରିଦିଅ, ବିସ୍ତାରିତ। ଆଚ୍ଛା, 24 ଥାଉ, into x into x, 4 into x plus 20 into x, 4 into x। ଦେଖ, ଭଲ ଦେଖ, ପ୍ଲସ୍ ଥିଲା, ଏଠି ପ୍ଲସ୍ ଲେଖିଲି, ମାଇନସ୍ ଥିଲେ ମାଇନସ୍ ଦେଇଥାନ୍ତି। ଏଠି x ଅଛି, ତ ଏକ୍ସପାଣ୍ଡ କରିବାକୁ x ମୁଁ ଏକ୍ସପାଣ୍ଡ କଲି ବା ବିସ୍ତାର କଲି, 4 କେ 4, 424, x x କଟିଗଲା। ଏଠି ମଧ୍ୟ 20 20 ଅଛି, 4 କେ 4, 4 5 20, x x କଟିଗଲା। ତ ରହିଲା କେତେ ନା 6x, ସେଠି ରହିଲା 5, 6x plus 5। ଏଟା ହଉଛି ତୁମର ଆନ୍ସର। ତେଣୁ ଭି ହେଲା ତୁମର 6x plus 5। ବର୍ତ୍ତମାନ କରିବା vi। ଦେଖ, ବର୍ତ୍ତମାନ ଏଇ ଜିନିଷଟା ଭଲ ମେମୋରାଇଜ କର, ମନ ଭିତରେ ରଖ। ଏଇ ଯୋଉ ଡିଭାଇଡ କଲେ କଣ ହବ, ଇଣ୍ଟୁ କଲେ କଣ ହବ, ସେଟା ବହୁତ କାମରେ ଆସିବ। ଆଉ ତମେ ବର୍ତ୍ତମାନ କରିବା vi, 48 x square minus 44x କୁ ଡିଭାଇଡ କରିବା କେତେ? Minus 4x। Vi last ଏଟା 48x square minus 44x, ସେ same process, 48x by minus 4x। ଏଠି ମାଇନସ୍ ଅଛି, ମାଇନସ୍ ଦେବି, ମାଇନସଟାକୁ ଦେଲି, ଉପରେ ଲେଖି ଦଉଛି 44x, ତଳେ ଯିବ ମାଇନସ୍ 4x। ଦେଖ, ଏଇ ମାଇନସଟା ଏଇ ସବୁବେଳେ ମୁଁ ମିଡିଲରେ ଦଉଛି ସୁବିଧା ପାଇଁ। ଏଠି ମାଇନସ୍ ଅଛି, ମୁଁ ଏଠି ମାଇନସ୍ ଲେଖିବାକୁ ପଡ଼ିବ ମତେ, 4x ଟା ମାଇନସ୍ ଅଛି, ମାଇନସ୍ 4x। ତାହେଲେ କଣ କରିବା? ଏଇ ମାଇନସଟାକୁ ମୁଁ ବାହାରକୁ ନେଇ ଆସୁଛି, ମାଇନସ୍ 48 ଇଣ୍ଟୁ x। ତଳେ ଲେଖିବା, ଜାଗା ସର୍ଟ ହଉଛି। ମାଇନସଟା ବାହାର ଲେଖିଦେଲି, 48 into x, x square ଏଟା x square ହେଲେ x into x into x into x by 4 into x। ତାହେଲେ ଏଇ ଯୋଉ ମାଇନସଟା ଥିଲା, ମୁଁ ତାକୁ ବାହାର ଲେଖିଦେଲି। ଏଟା ଡିନୋମିନେଟର ବା ହରରେ ଥିଲା, ବାହାର ରଖିଦେଲି, କୌଣସି ଫରକ ପଡ଼ିବନି। ସେ ନେଗେଟିଭ ନେଗେଟିଭ ମାଇନସ ମାଇନସ ରହିଲା। ଏଠି ମାଇନସ ମାଇନସ ମୁଁ ଇଣ୍ଟୁ କରିଦେଲି, ମାଇନସ ଇଣ୍ଟୁ ମାଇନସ ପ୍ଲସ। ତା ମାନେ କଣ ଏଟା? ଏଟା ମାଇନସ 44x ଥିଲା କି ନାଇଁ, ବାଇ ମାଇନସ 4x ଦେଇକି ମୁଁ ଏଠି ପ୍ଲସ ଦେଇଥାନ୍ତି ନାଇଁ କି? ମାଇନସ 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 ପ୍ଲସ ହେଇଗଲା, ମାଇନସ ମାଇନସ ହରଣ କଲେ ପ୍ଲସ ହେଇଗଲା। ତାହେଲେ ପ୍ଲସ ହେଇକି ଏଟା ହେଇଗଲା 44x by 4x। ତ ଆମର ସେୟା ହଉଛି ଦେଖ, plus minus into minus plus, 44x by 4x। ଏଟା ଭଲ ହଉଛି ଦେଖ, ମାଇନସ 44x ଥିଲା ନା, ତା ଦେହରେ ମାଇନସ 4x କୁ ଡିଭାଇଡ କରୁଛ, ତ ମାଇନସ ମାଇନସ ଡିଭାଇଡ କଲେ ପ୍ଲସ ହେଇଗଲା, minus divide minus is equal to plus। ତାହେଲେ ଏଟା ହେଇଗଲା କଣ? 44x by 4x। ଏଟା ମାଇନସ ସାଇନ୍ ନାହିଁ, ମିନ୍ସ ପଜିଟିଭ ଟର୍ମ ହେଇଗଲା, ପ୍ଲସ ହେଇଗଲା, ଯୁକ୍ତାତ୍ମକ ହେଇଗଲା। ଏଠି କାଟିବା, 4 କୁ 4 1, 4 କେ 4, 4 ଦୁଣେ 8, 12 ହେଲା। ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 12x ରହିଲା। ଏଠି ପ୍ଲସ୍ ହେଇଛି, ଏଠି ଇଣ୍ଟୁ ସାଇନ୍ଟା ମଝିରେ ମୁଁ ଦେଇ ଦଉଛି। ହେଲା, 4 କେ 4, 4 କେ 4, 4 କେ 4, 11। ଏକ୍ସ ଏକ୍ସ କଟିଗଲା, ବୁଝିପାରିଲେ? ଏକ୍ସ ଏକ୍ସ କଟିଗଲା। ତାହେଲେ ଏଠି ରହିଲା, ଏଟା ହେଲା ତୁମର 11, ପ୍ଲସ୍ 11। ଆଚ୍ଛା, ଏଇଟା ମାଇନସ୍ ଥିଲା, ଏଇଟା ମାଇନସ୍ ସାଇନ୍ ଦେବାକୁ ପଡ଼ିବ, କାରଣ ମାଇନସଟା ଆମେ ଏଠି ବାହାରକୁ ନେଇ ଆସିଥିଲୁ। ତାହେଲେ ମାଇନସ୍ 12 ଏକ୍ସ ଆଉ ପ୍ଲସ୍ 11 ହେଲା। ଭଲ ଭାବେ ଦେଖ, ଏଇ ଜିନିଷ ବୁଝିବାକୁ ଚେଷ୍ଟା କର। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଲା, ଏ ମାଇନସ୍ ସାଇନ୍ଟା ବାହାରକୁ ନେଇ ଆସିଲି। ଲେଖିବା ଦ୍ୱାରା ଏହା ଦ୍ୱାରା କିଛି ଅସୁବିଧା ନାହିଁ, ସାଇନ୍ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। ତାହେଲେ ଏଇଟା ହେଲା ତୁମର ଆନ୍ସର। ତାହେଲେ ଆଜି 3D ର କ୍ୱେଶ୍ଚିନ୍ 1, 2, 3, 4 ସବୁ ସରିଲା। ନେକ୍ସଟ କ୍ଲାସରେ ମୁଁ 3E କରି ଭିଡ଼ିଓ ଛାଡ଼ିବି। ତେଣୁ ତୁମେମାନେ ତାକୁ ଭଲ ବୁଝିବାକୁ ଚେଷ୍ଟା କରିବ। ଆଉ ଲାଇକ୍ ଟିକେ ଆସୁନାହିଁ, ତେଣୁ ଲାଇକ୍ ଟିକେ କରିବ, ସେୟାର, କମେଣ୍ଟ କରିବ, ସବସ୍କ୍ରାଇବ ମଧ୍ୟ କରିବ। ଧନ୍ୟବାଦ।